ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ହେଇଗଲାନ ଦସହରା ମାସର ମଙ୍ଗଳବାର ଆଜିକା। ତ ଘରେ ଘରେ ପୁରେ ପୁରେ ସବୁଆଡ଼େ ମଙ୍ଗଳବାର ପୂଜା ମାନେ ଆଜି କରୁଛନ୍। ତ ଆମେ ବି କରୁଛୁଁ ଆମର୍ ଘରେ। ଆଉ ମୁଇଁ ଉପାସଟା କରିଛେଁ, ଆଉ ଘରେ ପୂଜା ମୁଇଁ ବି କରସିନ। ଆଉ ତ ଗାଁକେ ଏଇଟା ଆଇଛେ ମୁଇଁ, ଆରୁ ଗାଁ ନ ଏକା ଆମେ ମଙ୍ଗଳବାର କରସୁଁ। ବରଗଡ଼େ ତ ଆମେ ନି କରବାର୍ ହେନ ଏକଲା, ତ ଇନ ଏକା କରସୁଁ। ତ ଆଇଛେଁ। ତ ଆଜିର ବ୍ଲଗ୍ରେ ମୁଇଁ କେନ୍ତା କେନ୍ତା କରି ମଙ୍ଗଳା ମା'କେ ପୂଜା କଲି, କାଣା କଲି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ବ୍ଲଗ୍କେ ଭଲରେ ଶେଷ ତକ୍ ଦେଖୁନ୍। ଯଦି ଭଲ ଲାଗ୍ବା ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ କରିକିରି ଫେର୍ ଜଣାବେ କେନ୍ତା ଲାଗଲା। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ମୋର୍ ଟଣ୍ଟି ବସିଯାଇଛି କିନି, ଥଣ୍ଡା ହେଇଯାଇଛି ବେଲେ ହେଥିର୍ଲାଗି କଥା ଟିକେ ଭଲ୍ କରି ନାଇଁ ଶୁଭବାର୍ ବୋଧେ। ତ ହେଟାକେ ଟିକେ ବି ମ୍ୟାନେଜ୍ କରିବେ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ଆଉ ଦେଖୁନ୍, ଇହାଦେ ଇଟା ମୁଇଁ ମଙ୍ଗଳବାରର ପୂଜାର ଯେନ୍ ଭୋଗ ବନାସନ୍ କିନି, ସେଟା ବନାବାର୍କେ ପଲେଇ ଆସିଲିନ। ଆଉ ଗୁଟେ ସାଇଡ଼୍ ଆଡ଼େ ମୁଇଁ ଇଟା ବନେଇଛେଁ, ଖିରି ବସେଇଛେଁ, ଆଉ ଗୁଟେ ସାଇଡ଼୍ ଆଡ଼େ ମୁଇଁ ଘାଣ୍ଟୁଛେଁ ତିଖ୍ରି, ମୁଗ୍ର ତିଖ୍ରି ଯେନ୍ ବନାସନ୍, ତ ହେଟା ଘାଣ୍ଟୁଥିଲି ହେଟା ଗୁଟେ ସାଇଡ଼୍ ଆଡ଼େ। ତ ଆମର୍ ଘରେ ତ ଆମେ ଏନ୍ତା ଭୋଗ ଲଗାସୁଁ, ଗୁଟେ ଖିରି ଆଉ ଗୁଟେ ତିଖ୍ରି ଆଉ ଗୁଟେ ସେ ଯେନ୍ ଲିଆର ଜୁଗାର। ତ 13ଟା ଲଡ଼ୁ ବି ଲାଗ୍ସି, 13 ଖଣ୍ଡ ତିଖ୍ରି ଲାଗ୍ସି ଆଉ ଖିରି ଲାଗ୍ସି ଆମର୍ଟା। ତ ଆମେ ହେନ୍ତା ସବୁଦିନେ ପୂଜା କରସୁଁ, ତ ଆଗରୁ ଏକା କରୁଛନ୍, ତ ହେନ୍ତା ଏକା କରସୁଁ। ଆଉ ମୋର୍ ମା ଘରେ ତ କାକରା ବି ବନାସନ୍, ପିଠା ଯେନ୍ ଅଟାର କାକରା କି ସୁଜିର କାକରା ହେନ୍ତାଟା ବି ବନାସନ୍। ତ ଆମେ ତ ଇନ କେଭେ ନି କରବାର୍, ତ ନି କରି। ତ ମୋର୍ ତିଖ୍ରି ହେଇ ସାରିଲା। ତାର୍ ପରେ ଦେଖୁନ୍, ମୁଇଁ ଇଟା ଗୁର୍ ପାଏନ୍ ବସେଇଛେଁ, ଆଉ ଗୁର୍ ପାକ୍ କରବାର୍ ଲାଗି ସେ ଜୁଗାର ବନାବାର୍କେ ତ ବସେଇଥିଲି। ତ ବନେଇ ଟିକେ ଲେଟ୍ ହେଇଗଲା, ପାଏନ୍ ଟିକେ ଜହ ଦେଇଦେନି ବୋଇଲେ ମା ଘରେ ଏଇଟା କଲି ଆଉ ମୁଇଁ ଗାଧି ପଲେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବାହାରିଲି ନ ପୂଜା କରି ଯିବାର୍ ଲାଗି। ଆଉ ସମଲେଇ ମନ୍ଦିରକେ ମୁଇଁ ଯାଏସି, ପୂଜା କରିକିରି ଆଏସି, ଆଉ ତାରପରେ ଫେର୍ ଘରେ କର୍ମା। ତ ଲିଆ ଲୁଇ ତ ସବୁ ପ୍ରସାଦ ବସି ମୁଇଁ ବନେଇ ସାରିଲିନ। ମା ଘରେ ବନାଲେ ଜୁଗାର ଜୁଗୁରି, ମୁଇଁ ତ ଗାଧି ପଲାଲି ବେଲେ ଲେଟ୍ ହେଇଗଲା, ତ ନି ବନେଇନ ମୁଇଁ। ତାପରେ ବନାଲେ। ସବୁ ରେଡ଼ି କରିକି ରଖିଛନ୍। ତ ଏଇଟା ପୂଜା ସାମାନ ମୁଇଁ ବାହାର କରାଲିନ, ଆପଣମାନଙ୍କୁ ଦେଖଉଛେଁ। ତ ମୁଇଁ ସମଲେଇ ମନ୍ଦିରରୁ ପୂଜା କରିକିରି ଆଏସି, ତ ଆଇଲେ ପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଏ ସମ୍ବଲପୁରୀ ଲୁକ୍ରେ କେନ୍ତା ଲାଗୁଛେ କହିବେ କମେଣ୍ଟରେ।
ଆଉ ଇଟା ସମଲେଇ ମା'ଙ୍କର୍ ନିକେ ନେବାର୍ ଲାଗି ମୁଇଁ ଥାଲି ରେଡ଼ି କରିଛେଁ ଦେଖୁନ୍। ଆଉ ମୁଇଁ ଯାଏସିଁ, ଥାଲି ନେଇକରି ପୂଜାପୂଜି କରି କୁରା କରି ମୁଇଁ ଆଏସି, ଆଉ ତାପରେ ସେନ କାଣା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ସେନ୍କେ ଯାଇକରି କାଣା କାଣା ହେବା, ଯେତ୍କି ବି ହେବା ଭିଡ଼ିଓଟା ମୁଇଁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ତ ଆଗକେ ଆଗକେ ଦେଖୁନ୍ ଆଉ ବ୍ଲଗ୍ଟା ଏନ୍ଜୟ କରୁନ୍। ତ ମୁଇଁ ଯାଏସିଁ, ସିଧା ପୂଜା କରିକରି ପଲେଇ ଆଏସି ଜଲ୍ଦି ଜଲ୍ଦି, ଆଉ ତାପରେ ଆଇଲେ ଫେର୍ ଘରେ କର୍ମା।
ଗଲା। ଏଇଟା ଗୋଟେ ଆଉ ଗୋଟେ ମାରି ଦଉଛୁ କେନ୍ ଦେଖ। ଇଟା ଅଛି ମୋରଟା ସୁଖାଟା ଜଲାରେ। ଉରୁଳି ମାରକୁ।
ଏବେ ଦେଖୁନ୍, ମୁଇଁ ଇଟା ଘରକେ ପଲେଇ ଆସିଲିନ। ଆର୍ ଆପଣମାନେ ତ ଦେଖିଲେ ମହାପ୍ରଭୁ ମାନେ କେନ୍ତା ବୁଲୁଥିଲେ ଆମର୍ ଗାଁର ଦେବୀ ମାନେ ଯେ ସମଲେଇ ମା ଆର୍ ଠାକୁରାନୀ ମା, ଆରୁ ସେମାନେ ମାନେ ତାକର୍ ମନ୍ଦିର୍କେ ଗଲେ। ଆଉ ତାର୍ ପରେ ମୁଇଁ ଇଟା ଘରକେ ପଲେଇ ଆସିଲିନ ମଙ୍ଗଳବାର ପୂଜା କରବାର୍ ଲାଗି, ମଙ୍ଗଳାର ପୂଜା, ମଙ୍ଗଳା ମାର। ତ ଆମର୍ ଗାଁନ କିନି ଯେତେ ବି ଗୁଡ଼ି ଅଛି ଆମର୍ ଗାଁର, ଯେନ୍ ଠାକୁରାନୀ ଆଉ ଗୁଡ଼ି ମାଉଲି, ସମଲେଇ, ସବୁ ଦେବୀମାନଙ୍କର ପୂଜା ସରିଲା ପରେ ଯେତେ ବି କରସନ୍ ଗ୍ରାମ ଦେବତୀ ପୂଜା, ତ ସେନ ପୂଜା ସରିଲା ପରେ ଏଇଟା ଘରମାନଙ୍କୁ ସମସ୍ତେ ପୂଜା କରସନ୍ ପଛେ ଯାଇକି। ଆରୁ ଆମର୍ ଗାଁନ ଗୁଟେ ହେନ୍ତା ନିୟମ ଅଛି ଯେ ସବେ ଆଗରୁ କେଭେ ନି କରନ୍, ପହେଲା ମନ୍ଦିର୍ନ ପୂଜା ସରସି, ତାର୍ ପରେ ଯାଇକି ଘରମାନଙ୍କୁ ପୂଜା କରସନ୍। ତ ହେନ୍ତା କଥା ଏ। ତ ମହାପ୍ରଭୁ ମାନେ ତ ବୁଲଲେ, ଆପଣମାନେ ଦେଖି ସାରିଲେନ। ଆଉ ଏଇ ବର୍ଷ କିନି ପୁରା ବହୁତ ବଢ଼ିଆ ଲାଗଲା, ସମସ୍ତଙ୍କର ବାଟେ ଦୀପମାନେ ଜଲୁଥିଲା, ସମସ୍ତେ ଗୋଡ଼ ଧୋଇଲେ ମହାପ୍ରଭୁ, ଆରୁ ସବୁଆଡ଼େ ପୁରା ବୁଲଲେ। ତ ଭଲ୍ ଲାଗଲା ଦେଖିକରି, ପୁରା ଆଧ୍ୟାତ୍ମିକ ପରିବେଶ। ତ।
ତ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା। ଆଉ ମୁଇଁ ତ ଏଇଟା ଘରକେ ପଲେଇ ଆସିଲିନ ଆର୍ ମୋର୍ ପୂଜା ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ମୁଇଁ ଏଇଟା ମଙ୍ଗଳା ପୂଜା କରୁଛେଁ ଆର୍ ମୋର୍ ଶାଶୁ ମା ହେଟା ବସିଛନ୍ ଆଉ ଦେଖୁଛନ୍ କେନ୍ତା କେନ୍ତା ପୂଜା କରୁଛେଁ, କାଣା କରୁଛେଁ, ମତେ ଏଇଟା ବତଉଛନ୍ ଏନ୍ତା କର ସେନ୍ତା କର ବୋଲିକିରି। ତ ହେନ୍ତା ଏ। ତ ଆଶା କରୁଛେଁ ଆପଣମାନଙ୍କୁ ବି ବ୍ଲଗ୍ଟା ଭଲ୍ ଲାଗିଥିବା ଆଉ ଆମର୍ ଗାଁର ସମଲେଇ ମା ଆଉ ଠାକୁରାଣୀ ମା'କେ ଆପଣମାନେ ବି ଦର୍ଶନ କରିପାରିଥିବେ ବୋଲି ମୋର୍ ଆଶା। ତ ଛୋଟ୍ଟେ ପ୍ରୟାସ ଥିଲା ମୋର୍ ଆପଣମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରବାର୍ ଆର୍ ଆମର୍ ଗାଁନ କେନ୍ତା ପୂଜା ହେସି ସେଟା ଦେଖାବାର୍। ତ ମୁଇଁ ଆଶା କରୁଛେଁ କି ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଲାଇକ୍ କରବାର୍କେ ଭୁଲି ଯାଏସନ୍ ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ଆଉ ଯେତ୍କି ପାରଲି ହେତ୍କି ତ ମୁଇଁ ଭିଡ଼ିଓ ବନେଇଛେଁ, ବେଶୀ ତ ନି ବନେଇ, ଟିକେ ବାଗିର୍ ବନେଇଛେଁ। ତ ହେନ୍ତା କଥା ଏ। ତ ମୋର୍ ପୂଜାପୂଜି ତ ସବୁ ସରିଗଲାନ ଆଉ ମୋର୍ ପାଖେ ବହି ନି ଥାଇ ମଙ୍ଗଳା ସ୍ତୁତି ବେଲେ ମୁଇଁ ମୋବାଇଲରୁ ଶୁଣି ପକାଲି ଆଉ ନି ପଢ଼ିନ। ତ ହେନ୍ତା କଥା ଏ। ତାର୍ପରେ ଦେଖୁନ୍ ମୋର୍ ପୂଜାପୂଜି ସରିଲା ତ ସମସ୍ତେ ଜୁହାର ଜୁହୁରି କଲେ ଆଉ ଆଦର୍ଶ ଆଉ ତାର୍ ବାପା ତ ନି ଯାଇଥାଇ, ଇନ ଏକା ଥିଲେନ ବରଗଡ଼ରେ ବୋଇଲେ ସେମାନେ ନି ଆସି ଆମେ କରିଦେଲୁ ମା ଛୁଆ ସମସ୍ତେ ମିଶିକରି ପୂଜାପୂଜି। ତ ହେନ୍ତା କଥା ଏ। ତ ଆଜିର ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରିଦଉଛେନ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।